ସିନ୍ଦୁର ମାଧ୍ୟମରେ ବଶୀକରଣ କେମିତି କରାଯାଏ, ତାହା ଆଜି ଶିଖିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ, ଏହି ଦୁନିଆରେ ଯେତେ ମଧ୍ୟ ଜୀବଜନ୍ତୁ ଅଛି, ଯେତେ ମଧ୍ୟ ଉଦ୍ଭିଦ ଅଛି କିମ୍ବା ଯେତେ ମଧ୍ୟ ଅନ୍ୟ କୌଣସି ପଦାର୍ଥ ଅଛି, ତାହା ଦେହରେ କିଛି ନା କିଛି ଚମତ୍କାରୀ ଶକ୍ତି ରହିଥାଏ। କିନ୍ତୁ ଆମେ ସେସବୁକୁ ଜାଣିପାରିନଥାଉ, ଫଳରେ ସେସବୁ ଆମେ ପ୍ରୟୋଗ କରିପାରିନଥାଉ। ସେମିତି ସିନ୍ଦୁରରେ ମଧ୍ୟ ଏମିତି ଅନେକ ଗୁଡ଼ିଏ ଚମତ୍କାରୀ ଶକ୍ତି ରହିଥାଏ। ତେଣୁ ଏହାକୁ ଦେବୀ ଦେବଠାରୁ ଆରମ୍ଭ କରିକି ସମସ୍ତ ମନୁଷ୍ୟ ମଧ୍ୟ ଏହାକୁ ବ୍ୟବହାର କରିଥାନ୍ତି। କିନ୍ତୁ ସିନ୍ଦୁର କହିଲେ ମଧ୍ୟ ଆଜିକାଲି ହେବ ନାହିଁ, କାହିଁକିନା ଆଜିକାଲି ବିଭିନ୍ନ କେମିକାଲ ମାଧ୍ୟମରେ ସିନ୍ଦୁର ପ୍ରସ୍ତୁତ କରାଯାଉଛି। ଯଦି ଆପଣମାନେ ଅରିଜିନାଲ ସିନ୍ଦୁର ପାଇବେ, ତାହେଲେ ଆପଣମାନେ ଅନେକ ଗୁଡ଼ିଏ ଅଦ୍ଭୁତ କାର୍ଯ୍ୟ କରିପାରିବେ। ଯଦି ଆପଣମାନେ ଡୁପ୍ଲିକେଟ୍ ସିନ୍ଦୁର ବ୍ୟବହାର କରନ୍ତି, ତାହେଲେ ଆପଣମାନେ କେବେ ହେଲେ ମଧ୍ୟ କୌଣସି ଚମତ୍କାରୀ ଶକ୍ତିର ପ୍ରଭାବ ସେହି ସିନ୍ଦୁରରେ ପାଇପାରିବେ ନାହିଁ। ଏହି ସିନ୍ଦୁରକୁ ଅଧିକାଂଶ ବ୍ୟକ୍ତି କିମ୍ବା ଅଧିକାଂଶ ଦେବାଦେବୀ ମଧ୍ୟ ହୋଇଥାନ୍ତୁ ନା କାହିଁକି, ଏହାକୁ ବଶୀକରଣ ଏବଂ ସ୍ତମ୍ଭନ ପାଇଁ ବ୍ୟବହାର କରିଥାନ୍ତି ଅଧିକାଂଶ ଲୋକ। ଦେଖନ୍ତୁ, ଯଦି କୌଣସି ବ୍ୟକ୍ତି ନିଜ ମଥାରେ ସେମିତି ଏକା ସିନ୍ଦୁର ଲଗେଇକି ଯାଇଥିବ, ତାହେଲେ ଦେଖିବେ ସେହି ବ୍ୟକ୍ତିକୁ ଦେଖିଲେ ଯେକୌଣସି ଲୋକ କିଛି କହିବା ଆଗରୁ 10 ଥର ଭାବନ୍ତି, ତାପରେ କିଛି କଥା କୁହନ୍ତି। ଆଉ ଯଦି ଆପଣମାନେ ସିନ୍ଦୁର ଲଗେଇଥିବେ, ତାହେଲେ ଦେଖିବେ ଏମିତି ନର୍ମାଲରେ ମଧ୍ୟ ଲଗେଇଥିବେ, ଅତି ସହଜରେ ଯେକୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କଠାରେ ବଶୀକରଣ ହୁଏ। କେବଳ ସେମିତି ଏକା ନର୍ମାଲରେ ଦେଖନ୍ତୁ, ଭାବି ନିଅନ୍ତୁ ଯେ ଏହାର ଶକ୍ତି କେତେ। ଯଦି ଆପଣମାନେ ଏହି ସିନ୍ଦୁରରେ କୌଣସି ମନ୍ତ୍ର ପ୍ରୟୋଗ କରନ୍ତି ଏବଂ ସେହି ସିନ୍ଦୁରକୁ ବ୍ୟବହାର କରନ୍ତି, ତାହେଲେ ଏହା ଅଦ୍ଭୁତ କାର୍ଯ୍ୟ କରିଥାଏ କିମ୍ବା ଆପଣମାନଙ୍କର ବଶୀକରଣ କାର୍ଯ୍ୟ କରିଥାଏ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ସିନ୍ଦୁର ବଶୀକରଣ ମନ୍ତ୍ର ଦେଉଛି। ଆପଣମାନେ କ'ଣ କରିବେ? ସିନ୍ଦୁର ନେଇକି ଆସିବେ, ଅରିଜିନାଲ ସିନ୍ଦୁର। ସେଇଟାକୁ କୌଣସି ଦେବୀଙ୍କ ମଥାରେ ପ୍ରଥମେ ସେଇଟାକୁ ଅର୍ପଣ କରିବେ। ତାପରେ ସେଠୁ କିଛି ସିନ୍ଦୁର ନେଇକି ଆସିବେ ଏବଂ ମୁଁ ଆପଣମାନଙ୍କୁ ଯେଉଁ ମନ୍ତ୍ରଟି ଦେଉଛି, ସେହି ମନ୍ତ୍ରରେ 21 ଥର ଅଭିମନ୍ତ୍ରିତ କରିବେ ଏବଂ ସେଇଟାକୁ ଯତ୍ନ ସହକାରେ ରଖିଥିବେ। ଯେତେବେଳେ ଆପଣମାନଙ୍କୁ ଦରକାର ପଡ଼ିବ, ଆପଣମାନେ ଏହି ସିନ୍ଦୁରକୁ ବ୍ୟବହାର କରିବେ। ତାହେଲେ ଯେକୌଣସି ସ୍ଥାନକୁ ଯିବେ, ସେ ସ୍ଥାନରେ ଯିଏ ଦେଖିବ ଆପଣଙ୍କୁ, ସେ ବଶୀକରଣ ହେବ। ଯିଏ ଦେଖିବ ଆପଣଙ୍କୁ, ସେ ସ୍ତମ୍ଭିତ ହେଇଯିବ। ଏହି ମାତ୍ର ଗୋଟିଏ ତାବିଜ ଆପଣମାନଙ୍କର ଅନେକ ଗୁଡ଼ିଏ କାମରେ ଆସିବ। ବଶୀକରଣ, ମୋହନ, ଆକର୍ଷଣ, କାର୍ଯ୍ୟସିଦ୍ଧି, ବେପାର ବୃଦ୍ଧି, ଶତ୍ରୁ ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ନକ୍ଷତ୍ର ସମସ୍ୟା, ପାଙ୍ଗଡ଼ ନାଶନ ସମସ୍ୟା, ଚାକିରି ସମସ୍ୟା, ରୋଗ ସମସ୍ୟା, ଭୂତ ପ୍ରେତ ସମସ୍ୟା, ତା ଛଡ଼ା ଆପଣମାନଙ୍କର ଯେକୌଣସି ଅଦୃଶ୍ୟ ସମସ୍ୟା ଥିଲେ ମଧ୍ୟ ଏହି ତାବିଜ ପିନ୍ଧିବା ଦ୍ୱାରା ସେସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣମାନଙ୍କୁ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ 7-8 ଦିନ ମଧ୍ୟରେ ଏହା ବାଇପୋଷ୍ଟ ମାଧ୍ୟମରେ ମିଳିଯିବ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଦେଖାଯାଉଛି, ଆପଣମାନେ ଏହି ମନ୍ତ୍ରଟିକୁ ସ୍କ୍ରିନସଟ୍ ମାରନ୍ତୁ, ନଚେତ୍ ଆପଣମାନେ ଭିଡ଼ିଓକୁ ପୁସ୍ କରିକି ଲେଖିକି ରଖନ୍ତୁ। ଆପଣମାନେ କ'ଣ କରିବେ? ସର୍ବପ୍ରଥମେ ଏହି ମନ୍ତ୍ରଟିକୁ ମୁଖସ୍ଥ କରିବେ। ଦେଖନ୍ତୁ, କେତେଜଣ କ'ଣ କରନ୍ତି, କାଗଜରେ ଲେଖନ୍ତି ଆଉ ସେଇଟାକୁ ଦେଖି ଦେଖି ମନ୍ତ୍ର ପ୍ରୟୋଗ କରନ୍ତି। ସେମିତି ହେଲେ ଆପଣମାନଙ୍କ ମନ୍ତ୍ର କେବେ ହେଲେ ମଧ୍ୟ କାମ କରିବ ନାହିଁ। ସର୍ବପ୍ରଥମେ ଏହି ମନ୍ତ୍ରଟିକୁ ସମ୍ପୂର୍ଣ୍ଣ ଭାବରେ ମୁଖସ୍ଥ କରିବାକୁ ପଡ଼ିଥାଏ। ଆଉ ଯେଉଁ ସମୟରେ ମନ୍ତ୍ର ପ୍ରୟୋଗ କରାଯାଏ, ସେ ସମୟରେ ଆଖିକୁ ଅଧା ବନ୍ଦ କରିକି ଧ୍ୟାନ ଅବସ୍ଥାରେ ଆପଣମାନେ ମନ୍ତ୍ର ପ୍ରୟୋଗ କରିବେ। ଅଧିକାଂଶ ଲୋକ କ'ଣ କରନ୍ତି? ସେମାନେ ଦେଖୁଥାନ୍ତି ଆଉ ସେମାନେ କ'ଣ କରନ୍ତି? ମନ୍ତ୍ର ଉଚ୍ଚାରଣ କରନ୍ତି। ତାଙ୍କ ଦେଖିବା ଅଲଗା ପଟେ, ତାଙ୍କ ଧ୍ୟାନ ଅଲଗା ପଟେ, ତାଙ୍କ ପାଟିରେ ଯେଉଁ ମନ୍ତ୍ର ଉଚ୍ଚାରଣ ହୁଏ ସେଇଟା ଅଲଗା ପଟେ। ସେମିତି ହେଲେ କେବେ ହେଲେ ମଧ୍ୟ ଆପଣମାନେ କୌଣସି ମନ୍ତ୍ରକୁ ପ୍ରୟୋଗ କରିପାରିବେ ନାହିଁ କିମ୍ବା କଲେ ମଧ୍ୟ ଆପଣଙ୍କୁ କୌଣସି ଫାଇଦା ନାହିଁ।